ଇଆଡ଼େ ତ ଇଆଡ଼େ।
ଇବା ତୁଇ ମନୁଷ୍ୟ, ମୁଇଁ ପିଲରଟେ ଥୁଆ ହେଇଛି ବୋଲଛେ।
ଏବେ।
ମୁଇଁ ତତେ ଏତେ ବେଳ ତକ ପିଲର ଗୋଟିଏ ଭାବୁଥିଲି।
ଆଁ?
ହଁ, ବିଶ୍ୱାସ କର।
ଏବେ ଏଇଟା ମୋର ଯାତ୍ରା ପାର୍ଟି, ତୁଇ କାହିଁ କି?
ଇ ଯାତ୍ରା ପାର୍ଟିରେ କାଣା ମ୍ୟାନେଜର ଜଣେ ଖୋଜା ଚାଲିଛେ ପରେ।
ଓ ହଁ, ମ୍ୟାନେଜର ଦରକାର ଅଛି।
ହଁ, ମୁଇଁ ମ୍ୟାନେଜର ହେବାର ଲାଗି ଆଇଛେ ନା।
ମ୍ୟାନେଜର ଚାକିରି ଚାହୁଁଛୁ?
ଆରେ ଆଜ୍ଞା, ବିଶ୍ୱାସ କରୁନ୍, ଯାତ୍ରା ପାର୍ଟି ମ୍ୟାନେଜର ହେଇଯିବି ନା କେଁ, ଆପଣ ମାଲାମାଲ ହେଇଯିବେ।
ହଁ। ସତରେ?
ବିଶ୍ୱାସ କରୁନ୍।
ଦେଖିଲି ନା, ଡେଗି ଡେଗି ଆଇଲୁ ଯେନ୍ତା। ଆଚ୍ଛା ଶୁଣ ତ।
ହଁ।
ଆଚ୍ଛା, ତୋ ନାଁଟା କାଣା ରେ ବାବୁ?
ମୋ ନାଁ ଆଜ୍ଞା,
ହଁ।
ମୋର ନାଁ ଏ ଦାଦା କହେମି ବୋଲଛ, କାଁ ହେଲା ଦାଦା? Thank you, thank you, thank you. 200 ଦେଲା ଯାବେ ଆଉ 50 ମିଶାଲେ ହାଫଟେ ପଲେଇ ଆଇବା। ହଁ, କାଁ ହେଲା, ତୁଇ 50 ହେଲ୍ପ କରମି ବୋଲଛୁ କାଁ?
ହଁ, ଆନି ପକା, ଆନି ପକା।
ଇଟା କେନ୍ତା କି ତାର କୁକୁର ମୁହାକେ ସତେ 50 ଧରିକିରି ଠିଆ ହେଇଛି। Thank you ଭାଇ। ଯେ ଭାଇ, ତୋର ନା ଅଛେ ତ ପିଇବାର ଲାଗି? ଆରେ ଆରେ ମୋର ଭାଇ, thank you so much, thank you ଭାଇନା, thank you. ନାମା ନାମା, ଇନ ଟିକେ ଅଛେ ଆଇବା। ହଁ।
ବଡ଼େ ଡିମାଣ୍ଡ ଅଛି ବେ ତୋର।
ଆରେ 250 ଇନ ଦେଖୁଛୁ, ଠିଆ ଠିଆ କମେଇ ଦେଲି ପରେ ବୋ।
ମ୍ୟାନେଜର ହେଇକରି।
ଆ କାଣା ତେ ମୁଇଁ ଯଦି ମ୍ୟାନେଜର ହେଲି ନା କାଁ, ତୁମେ କି ନାଇଁ ଅପେରା କି ନାଇଁ ଏନ୍ତା ଧରତି ତି ନାଇଁ କର, 10 ଫୁଟ ଉପରେ ଟେକିକିରି କର।
ହଁ। ଜଣା ପଡୁଛେ ବୋ।
ହଁ।
ଆଚ୍ଛା ଶୁଣ ତ।
ହଁ।
ଆଚ୍ଛା, ତୋର ଭଲ ନାଁଟା କାଣା ବୋ?
ମୋର ନାଁ କଏଣ୍ଟରାମ ବାଘମାରେ ନୁହେଁ ସେ।
ହେଁ?
ମୋର ନାଁ ଥୋଡ଼େ ମୁଇଁ କହିଲି କଏଣ୍ଟରାମ। ମୁଇଁ କହିଲି ମୋର ନାଁ କଏଣ୍ଟରାମ ବାଘମାରେ।
ଆବେ ତୋର ନାଁ ଆଚ୍ଛା, ତୋର ନାଁ କଣ୍ଟୁରାମ ବାଗମାରି।
ହଁ।
ଆଚ୍ଛା, ତୋର ବାପାର ନାଁ?
କଏଣ୍ଟରାମ ଭାଲୁ ମାରେ।
କାଁ ବୋଇଲୁ?
କଏଣ୍ଟରାମ ଭାଲୁ ମାରେ।
ଆବେ ତୋର ନାଁ କଣ୍ଟୁରାମ ବାଗମାରି।
ହଁ।
ଆଉ ତୋର ବାପାର ନାଁ କଣ୍ଟୁରାମ ଭାଲୁମାରି।
ହଁ।
ଆବେ ନାଁ ଗୋଟେ ଆଉ ଟାଇଟଲ ଅଲଗା ଅଲଗା।
ଆଚ୍ଛା, ତୋର ନାଁ କାଣା?
ମୋର ନାଁ ବିଶ୍ୱ ବଗର୍ତ୍ତି।
ତୋର ବୁଆର ନାଁ ଯଶୋବନ୍ତ ବଗର୍ତ୍ତି ହେଇଥିବା। ତମେ କାଣା କେ ତମେ ବଗର୍ତ୍ତି ତି ରହିଗଲ।
ହଁ।
ମୋରଟା ଦେଖ, ମୋର ନାଁ କଏଣ୍ଟରାମ ବାଘମାରେ।
ହଁ।
ମୋର ବୁଆ ନାଁ କଏଣ୍ଟରାମ ଭାଲୁ ମାରେ।
ହଁ।
ମୋର ଛୁଆ ଯଦି ହେବା ତାର ନାଁ ଦେମି କଏଣ୍ଟରାମ କୁଲିହା ମାରେ। ତାର ଛୁଆ ଯଦି ହେବା ତାର ନାଁ ଦେମି କଏଣ୍ଟରାମ ବଏଲର ମାରେ। ତାର ଛୁଆ ଯଦି ହେବା ତାର ନାଁ ଦେମି କଏଣ୍ଟରାମ କୁକୁର ମାରେ।
ହେଲା ହେଲା ହେଲା।
ହଁ।
ଜାଣିଲି।
କାଣା ଜାଣିଲୁ?
ବେଟା ପଶୁ ଖାନଦାନ ନଇଛି ରେ।
ବୋଇଲେ କାଣା, ତୁଇ କାଣା ମତେ ପଶୁ ଡାକ୍ତର ଆଏ ବୋଲଛୁ?
ଡାକ୍ତର ନେବ, ଖାନଦାନ ନଇଛୁ ବୋଲଲି।
ନିଜେ ହାତୀ ଲେଖା ଦିଶୁଛେ, ମତେ ପଶୁ ବୋଲছি। ଆବେ ଇଟା କାଣା ଏଡ଼େ ଏଡ଼େ ଯଦି ଖସି କାଟବୁ କାଣା, ଏଟା ଛାଲ ଫୁଟା ଫିକିଲେ 1.5 କୁଇଣ୍ଟାଲରୁ କମ ନାଇଁ କଟେଇ। ହଁ।
ଏବେ
ଗୁଟେ ଗାଁ ଖାଇଲେ ବି କି ନାଇଁ, ଗାଁ ସାରା ଖାଇଲେ ବି 2 ଦିନ ଖାଇବି କେନ।
ଆଚ୍ଛା ଶୁଣ ତ।
ହଁ।
ତତେ ଇ ଚାକିରି ଲାଗି ଇଣ୍ଟରଭ୍ୟୁ ଦେବାକେ ପଡବା।
ହଁ, ଇଣ୍ଟରଭ୍ୟୁ ଦେଇ ତ ଆଇଛେ।
ଆଚ୍ଛା ଠିକ ଅଛି।
ହଁ।
ମୁଇଁ ତତେ କେତେଟା ପ୍ରଶ୍ନ ପଚରାମି, ତାର ଉତ୍ତର ଦେବୁ।
ପଚରା।
ଆଚ୍ଛା ଶୁଣ।
ହଁ।
ସାହିତ୍ୟର ଗୋଟେ ପ୍ରଶ୍ନ ପଚରୁଛେ।
ତା ନା ଭାଇ, ତୁମର ଯାତ୍ରା ପାର୍ଟି ସାହିତ୍ୟର କାଁ କାମ?
ଆବେ ଅପେରା ଅଛି, ସବୁ ଜିନିଷ ଜାନବାର ଜରୁରୀ ହେ।
ଆଚ୍ଛା, ସାହିତ୍ୟ ପଚରା ପଚରା।
ହଁ, ଆଚ୍ଛା, ବିଷ୍ଣୁ ବନାନ କର ତ ବାବୁ।
ବିଷ୍ଣୁ।
ହଁ।
ବ ହର୍ଷେଇ ବି।
ହଁ।
ସର ତଲେ ଟୁ।
ହଁ।
ବ ହର୍ଷେଇ ବି ସର ତଲେ ଟୁ।
ବିଷ୍ଣୁ।
ହଁ, ବ ହର୍ଷେଇ ବି ସର ତଲେ ଟୁ, ବିଷ୍ଣୁ।
ବିଷ୍ଣୁ।
ହଁ।
ଆଚ୍ଛା ଠିକ ଅଛି।
ହଁ।
ଆଚ୍ଛା ଶୁଣ ତ।
ହଁ।
ଫାଲ୍ଗୁନ ବନାନ କର ତ।
ଫାଲ୍ଗୁନ।
ହଁ।
ଫକାର ଫା, ଫକାର ଫା, ଫକାର ଫା, ଲାଲ ଗୁଲୁ ଗୁଲୁ ନ।
ଲାଲ ଗୁଲୁ ଗୁଲୁ ତ।
হ্যাঁ, ନାଇଁ ହେଲା ବେ। ଫକାର ଫା, ଲାଲ ଗୁଲୁ ଗୁଲୁ ନ, ଫାଲ୍ଗୁନ।
ଫାଲ୍ଗୁନ।
ହଁ।
ଆଚ୍ଛା ଆଚ୍ଛା, ଠିକ ଅଛି।
ହଁ।
ଆଚ୍ଛା କହ ତ ବାବୁ।
କାଣା କହିମି?
ଆମର ଜାତୀୟ ପଶୁ କାଣା ଏ?
ଆମର ଜାତୀୟ ପଶୁ କୁକୁର।
କାଁ ବୋଲୁ, କାଁ ବୋଲୁ?
ଜାତୀୟ ପଶୁ ଆମର କୁକୁର ନା।
ଆବେ ଜାତୀୟ ପଶୁ କୁକୁର ଏ?
ଆଉ?
ଜାତୀୟ ପଶୁ ବାଘ ଏ।
ତୋର ବୁଆର ସତରିଆ। ହଁ, ଶୁଣ ତ, ଯଦି ବାଘ ଜାତୀୟ ପଶୁ ହେଇଥିଲେ ଆମେ ଘରେ ଘରେ ବାଘ ନାଇଁ ପୁତି ଦିତା। ଟୋଟାଲ ଇଣ୍ଡିଆ ଥି 45ଟା କି 50ଟା ବାଘ ଅଛନ୍।
ହଁ।
ତ ଆସୁ।
ବାଘ ଜାତୀୟ କୁକୁର। ଯା ଦେଖୁ ଗଲି ଗଲି କୁକୁର, ଘରେ ଘରେ କୁକୁର।
ହଁ। ହଁ।
ଏଥର ଆମର ଘର ପାଖେ ଜଣେ କୁକୁର ଗୋଟେ କିଣିছে ଯେ ତାର ଦାମ କେତେ ବୋଇଲି ଯେ 60,000 ପାଇଲା। ମୁଇଁ କହିଲି ମତେ ହେଲେ ରକ୍ତ ଭୁକ୍ତି 50 ହେଲେ ଦେତ ବୋଇଲି ଯେ ସେ କହିଲା ନାଇଁ ରେ ବୁଆ, ସେ ମନା କରିଦେଲା ନାଇଁ ବୋଇଲା। ମୁଇଁ କୁକୁର କେ ବିଶ୍ୱାସ କରମି, ଆଜକାଲି କଲି ଯୁଗର ମନୁଷ କେ ବିଶ୍ୱାସ କରି ନାଇଁ ପାରେ ବୋଇଲା। ମୁଇଁ ତୋତେ 20,000 ଟଙ୍କା ଦେଇ କିଣିଲେ ବି ତୁଇ ମୋର 80 ନେଇକରି ପଲାବୁ ବୋଇଲା। କୁକୁର କାଣା ଯେତ୍କି ରହା ଏତ୍କି ବଫାଦାର ହେ ବୋଇଲା। ମୁଇଁ ଆମର ଘରେ ବି କହିଲି କି ମା କୁକୁର ପଟେ ଆମେ ବି ଘିନୁ ବୋଇଲି ଯେ ମୋର ମା ମନା କରିଦେଲା, ନାଇଁ ବେଟା ତୁଇ ତ ଅଛୁ ବୋଇଲା।
ଏବେ ତୁଇ ଗୋଟେ କୁକୁର।
ଆରେ ମୁଇଁ କୁକୁର ନୁ ବଳି କରି କୁକୁର ମାନେ ମତେ ଦୌଡ଼ି ଆଣି ଦେଖିଲେ ନରେ ବସ୍ ହଉଛନ୍ ବସ୍ ସାଇଡ୍ ହେଇଦେସ।
ହଁ। ହଁ।
ମୁଇଁ ଯଦି କାହାକେ ହାଲକି ମି ନା ଅଧା କେଜି ଶିକାର ଆନି ମୁଇଁ ଷ୍ଟାର୍ଟ ହେଇଗଲେ ନା ହାଲକି ବସସି।
ହଁ। ଆଚ୍ଛା, ଠିକ ଅଛି।
ହଁ।
ମାନି ନେଲି ଜାତୀୟ ପଶୁ କୁକୁର।
ହଁ।
ବୋଲେ କହ ତ ବାବୁ, ଆମର ଜାତୀୟ ପକ୍ଷୀ କାଣା ଏ?
ବ୍ରଏଲର କୁକୁଡ଼ା।
ବ୍ରଏଲର କୁକୁଡ଼ା।
ହଁ, ବ୍ରଏଲର ସେ ବିଧବା କୁକୁଡ଼ା ଧୋବଟା।
ଏବେ ଜାତୀୟ ପକ୍ଷୀ ମୟୂର ଏ।
ମଜୁର ନା ହୋ, ତମେ ଗୋଟେ କଥା କହ ତ, ଏଇ 15 ଦିନ ଭିତରେ ତମେ କେବେ ମୟୂର ଦେଖିଛ?
ହଁ।
ଆଉ ଟିକେ ଆଖିଆ ଲାଇଟ୍ ନେ ନ।
ହଁ।
ହଁ, ଏଇ 15 ଦିନ ଭିତରେ ମୟୂର ଦେଖିଛୁ?
ନାଇଁ ତ। ନାଇଁ।
କିନ୍ତୁ ଏଇ 15 ଦିନ ଭିତରେ ବ୍ରଏଲର କେତେ ଥର ଖାଇଛୁ?
8-10 ଥର ଖାଇଦିନି।
ଆଠ। ଆଉ ମୟୂର ତ 15 ଦିନ ଭିତରେ ଥରେ ଯଦି କାଟା କେନ୍ତା ଜାତୀୟ ପକ୍ଷୀ ହେବା? ବ୍ରଏଲର କୁକୁଡ଼ା ଦେଖୁ ଛକା ଛକା ବ୍ରଏଲର।
ହଁ।
ହଁ, ହଁ, କାଣା ବୋଲ?
ଆଚ୍ଛା, ଠିକ ଅଛି।
ହଁ।
ଜାତୀୟ ପକ୍ଷୀ ବ୍ରଏଲର କୁକୁଡ଼ା।
ହଁ, କାଣା?
ଆଚ୍ଛା, ହିସାବ, ସରି, ଜାତୀୟ ପକ୍ଷୀ ମୟୂର ଏ।
ହଁ ହଁ ହଁ।
ଆଚ୍ଛା, ଶୁଣ ତ।
ହଁ।
ହିସାବ କିତାବ ଜାଣସୁ?
ୟେସ୍।
ସତେ ଜାଣସୁ?
ହଁ।
ଆଚ୍ଛା, 1ରୁ 100 ତକ ଗଣ ତ।
1 2 3 4 5 6 7 9 10 11 12।
ଏବେ 7, 9, 10, 8 କାଇଁ ଗଲା ବେ?
8 ତ ମରିଗଲା।
8 ମରିଗଲା।
ଏ 8 ମରିଗଲା ତ ନାଇଁ ଜାନି ଫସି ଯିବାଟା।
ହଁ।
କାଲକା ତ ନ୍ୟୁଜ ତି ବତାଉଥିଲା, କହୁଥିଲା କି ସଡ଼କ ଦୁର୍ଘଟଣାରେ 8 ମୃତ ବୋଲୁଥିଲା।
ବୋଲେ 8 ମରିଗଲା।
8 ମୃତ ବୋଲେ ତୋର ବୁଆ ମରବା? 8 ମୃତ ବୋଲେ 8 ମରବା ନା ବ।
8 ମରିଗଲା।
ହଁ, 8 ମରିଗଲେ ଆଉ କାଇଁ କର୍ମା ହେଠିକି ବୋଲଛେ।
ଆଚ୍ଛା, ଶୁଣ।
ତୁଇ ମରିଗଲେ ଆଧାର କାର୍ଡ ନୁ ତୋର ନାଁ କାଟି ଦିଅ ହେନ୍ତା।
ମରିଗଲା।
8 ମରିଗଲା, 8 ଆଉ କାଁ କରି ଗନମା?
ଆଚ୍ଛା, ଶୁଣ ତ।
ହଁ।
ଗୋଟେ ଛୁଆମାନଙ୍କ ପ୍ରଶ୍ନଟେ ପଚରୁଛେ।
ଛୁଆମାନଙ୍କ ପ୍ରଶ୍ନ ବେଲେ ଏଡ଼କି ଟିକେ।
ହଁ। ଏଡ଼କିଟେ।
ହଁ, ଆନ୍ଦେ ଗିଲି ଦେମି ଦେ।
ଆଚ୍ଛା, କହ ତ।
ହଁ।
ଖାଦ୍ୟ ଖାଇଲେ ଆମ ଶରୀରରେ କାଣା ତିଆରି ହେସି?
ଖାଦ୍ୟ ଖାଇଲେ ଆମ ଶରୀରରେ କାଣା ତିଆରି?
ବତା।
ଗୁହୁ ତିଆରି। ହଁ, ଖାଦ୍ୟ ଖାଇଲେ ଆମ ଶରୀରରେ ଝାଡ଼ା ମାନେ ଗୁହୁ ତିଆରି।
ଏବେ ଖାଦ୍ୟ ଖାଇଲେ ଆମ ଶରୀରରେ ଶକ୍ତି ତିଆରି ହେସି।
ଆଚ୍ଛା, ତୋର କହିବାର ମତଲବ ତୁଇ ଖାଇସୁ ଆର୍ ନି ହଗୁ ହଁ କି ତୋରଟା ଗ୍ୟାସ୍ ବାଲା ଡାଇରେକ୍ଟ ଭେଡ଼ ଭେଡ଼ ଭେଡ଼ାଟ କରସି?